ମୁଣ୍ଡଳି ନିକଟରେ 8,13,000 କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଲା ପରେ ମହାନଦୀର ଶାଖା ନଦୀ ଦେବୀ ନଦୀରେ ଗୋଟେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ଆମେ ଯଦି ଆଜିର ଚିତ୍ର ଦେଖେଇବା, କାକଟପୁର ନିକଟସ୍ଥ ବାଉରିଆକଣ ନିକଟରେ ଦେବୀ ନଦୀ ଏବେ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାଫଳରେ ସ୍ଥାନୀୟ ଦେବୀ ନଦୀ କୂଳରେ ବସବାସ କରୁଥିବା କାକଟପୁର ଅସ୍ତରଙ୍ଗ ଅଞ୍ଚଳର 10ଟି ପଞ୍ଚାୟତର ଲୋକମାନେ ସାଧାରଣତଃ ଭାବେ ଆତଙ୍କିତ ହେଇ ଉଠିଲେଣି, କାରଣ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଦେବୀ ନଦୀରେ ପ୍ରବାହିତ ହେଉଛି। କିନ୍ତୁ ବିଶେଷ କରି ଯାହା ମୁଣ୍ଡୁଳି ନିକଟରେ ଯେଉଁ ପାଖାପାଖି 9 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ପାଖାପାଖି 4,50,000 କ୍ୟୁସେକ୍ ବନ୍ୟା ଜଳ ଦେବୀ ନଦୀ ଦେଇ ସମୁଦ୍ର ଭିତରକୁ ଯିବ, ଯାହାଫଳରେ ସମୁଦ୍ରରେ ବର୍ତ୍ତମାନ ପୂର୍ଣ୍ଣିମାର ପ୍ରଭାବ ରହିଥିବାରୁ ଜଳ ନିଷ୍କାସନରେ ଅନେକ ଗୁଡ଼ିଏ ବାଧା ଉପୁଜୁଛି। ଇଏ ହେଉଛି ଦେବୀ ନଦୀର ତାଜା ଚିତ୍ର, ଦେଖିପାରୁଥିବେ ଆପଣମାନେ। ବହୁ ସଂଖ୍ୟାରେ ମାନେ ପ୍ରବାହିତ ହେଉଛି ବନ୍ୟା ଜଳ, ଦ୍ରୁତ ଗତିରେ ମାଡ଼ି ମାଡ଼ି ଚାଲିଛି। କିନ୍ତୁ ଆମ ଜଳସମ୍ପଦ ବିଭାଗର କର୍ମଚାରୀ ଏଠି ଅଛନ୍ତି, ଯିଏକି ବାଉରିଆକଣ ନିକଟରେ ସେମାନେ ସିଧାସଳଖ ଯେଉଁ ବନ୍ଧକୁ ଜଗିକି ରହିଛନ୍ତି, ତାଙ୍କ ସହିତ କଥା ହେବା। ଟୁଟୁ ଭାଇ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, ବର୍ତ୍ତମାନ ବାଉରିଆକଣର ସ୍ଥିତି କ'ଣ ଏବଂ କେତେ ବିପଦ ସଂକେତ, ୟାର ସ୍ଥିତି କେତେ, ବର୍ତ୍ତମାନ ସୁଦ୍ଧା କେତେ ଜଳ ଅଛି? ମୁଣ୍ଡୁଳୁ ନିକଟରୁ ସେ ଅଧିକ ପାଣିଟା ଆସିଲା ପରେ ଏଠି ଜଳପତନ ପାଖାପାଖି କେତେ ବଢ଼ିବ, ବର୍ତ୍ତମାନ ସ୍ଥିତି କ'ଣ?
ବର୍ତ୍ତମାନ 3.50 ପାଣି ଅଛି, ସେମିତି କିଛି ଅସୁବିଧା ନାହିଁ। ବନ୍ଧବାଡ଼ ବହୁତ ବହୁତ ତଳେ ପାଣି ଅଛି, ବନ୍ଧର ବହୁତ ତଳେ ପାଣି ଅଛି। ସେତେ ଅସୁବିଧା କିଛି ଏପର୍ଯ୍ୟନ୍ତ ହେଇନାହିଁ କି ଏବେ ହେବାର ଚାନ୍ସ ନାହିଁ। ସେ ପାଣି ଆସିଲା ପରେ କ'ଣ ହବ ସେ ଅଲଗା, କହିହେଉନି ସେ ବିଷୟରେ।
କିନ୍ତୁ ବର୍ତ୍ତମାନ ଯେ ଆପଣମାନେ ଦିନ ରାତି
କିନ୍ତୁ ବର୍ତ୍ତମାନ ବହୁତ ସ୍ଥିତି ବହୁତ ଭଲ ଅଛି। ଦିନ ରାତି ଆମେ ଏଇଠି ରହିଛୁ, ଜଗିକି ରହିଛୁ।
ଜଳସମ୍ପଦ ବିଭାଗ ତରଫରୁ ଡ୍ୟୁଟି ଚାଲିଛି।
ଡ୍ୟୁଟି ଚାଲିଛି।
ତେଣୁ ଜଳସମ୍ପଦ ବିଭାଗରୁ ଡ୍ୟୁଟି ଚାଲିଛି, କିନ୍ତୁ ଆମର ଦେବୀ ନଦୀ କୂଳରେ ବସବାସ କରୁଥିବା ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମ ସହିତ ଯୋଡ଼ି ହେଇକିରି ଅଛନ୍ତି ନୂଆଗଡ଼ ଗାଁର ଚିତ୍ତରଞ୍ଜନ ବିଶ୍ୱାଳ। ଆଚ୍ଛା ଭାଇ, କ'ଣ କହିବେ, ବର୍ତ୍ତମାନ ଦେବୀ ନଦୀରେ ବନ୍ୟା ପରିସ୍ଥିତି କ'ଣ? ଯେହେତୁ ପୂର୍ଣ୍ଣିମାର ପ୍ରଭାବ ରହିଛି, ପୁରା ନଦୀ ଫୁଲିକିରି ଅଛି।
କନକ ମାଧ୍ୟମ ଟିଭି ମାଧ୍ୟମରେ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ନମସ୍କାର। ଆଜି ଦୀର୍ଘ 8 ଦିନ ହେବ ନଦୀରେ ସାମାନ୍ୟ ଜଳ ପ୍ରବାହିତ ହେଉଥିଲା, କିନ୍ତୁ ଆଜି ଦେଖିବାକୁ ମିଳୁଛି ଏ ଦେବୀ ନଦୀରେ ପ୍ରଖର ସ୍ରୋତ ଏବଂ ଜଳର ପରିମାଣ ବଢ଼ିଛି। ତେଣୁ ମୁଣ୍ଡୁଳି ଠାରେ କାଲିଠାରୁ ଯେଉଁ ଆମ ଓଡ଼ିଶା ସରକାରଙ୍କର ଘୋଷଣା କରାଯାଇଛି ଯେ 8 ଲକ୍ଷ କ୍ୟୁସେକ୍ ଘନ ଜଳ ପ୍ରବାହିତ ହେବ, ତେଣୁ ସେଥିପ୍ରତି ସମସ୍ତ ପ୍ରଶାସନ ସଜାଗ ଅଛି। କିନ୍ତୁ ନବୀନ ବାବୁଙ୍କ ପିରିୟଡ଼ରେ ଯାହା ଏଠି ବାଉରିଆକଣ ତ ଆମର ସବୁଠୁ ବିପଦ ସଂକୁଳ ଅବସ୍ଥା କାକଟପୁର ନିର୍ବାଚନ ମଣ୍ଡଳୀର, କିନ୍ତୁ ଏଠାରେ 6-7ଟି ସ୍ପର ହେଲା ପ୍ରଶାସନ ସ୍ତରରୁ ହେଇଥିଲା ନବୀନ ବାବୁଙ୍କ ପିରିୟଡ଼ରେ। ତେଣୁ ସେଥିପାଇଁ ଜଳର ସ୍ରୋତ ଏତେ କିଛି ବନ୍ଧର ଆଫେକ୍ଟେଡ୍ କରିପାରିବ ନାହିଁ। ତେଣୁ ହୁଏତ ନୂଆଗଡ଼ ନଗର ଏବଂ ଷାଠିଏବାଟି ପାଖରେ ସାମାନ୍ୟ ବନ୍ଧ ନିମ୍ନମାନର ଥିଲେ ମଧ୍ୟ ତାହା କିଛି ପ୍ରଭାବିତ ହେବନି। ବର୍ତ୍ତମାନ ଯେଉଁ ଜଳ ଅଛି, ହୁଏତ ଆଉ କାଲି ଏବେ ଟିକେ ସମୁଦ୍ର ଯେହେତୁ ପୂର୍ଣ୍ଣିମା ତିଥି, ତେଣୁ ସମୁଦ୍ର ଜଳ ଟିକେ ସଠିକ୍ ଭାବେ ପ୍ରବାହିତ ହେଇପାରୁନି, ସମୁଦ୍ରକୁ ନିଷ୍କାସନ ହେଇପାରୁନି। ତେଣୁ ଆଜି କାଲି ଭିତରେ କଣ୍ଟ୍ରୋଲ ହେଇଗଲା, 2-3 ଦିନ ଭିତରେ ସମୁଦ୍ରରେ ଜଳ ନିଷ୍କାସିତ ହେଇଯିବ। କେବଳ ଏଇ ଉପକୂଳବର୍ତ୍ତୀ କିଛି ଜାଗାରେ ଯେଉଁମାନେ ଚାଷ ଜମି କରିଥିଲେ, ସବୁ ଭେଣ୍ଡି, ବାଇଗଣ, ଆଜି ସବୁ କିଛି ପନିପରିବା ଲଗେଇଥିଲେ, ସେମାନଙ୍କ କିଛି କ୍ଷତି ହେଇଛି ଏଇ ଜଳ ଦ୍ୱାରା। ତେଣୁ ଆଉ ଅନ୍ୟ କିଛି ବେଶୀ କିଛି ବିଶେଷ କିଛି କ୍ଷତି ହେବାର କିଛି ସମ୍ଭାବନା ନାହିଁ।
ସ୍ଥିତି କ'ଣ ଦେଖୁଛନ୍ତି?
ଏବେ ତ ଗଭୀର ସ୍ରୋତ ପ୍ରବାହିତ ହେଉଛି ଦେବୀ ନଦୀରେ, ପ୍ରଖର ସ୍ରୋତ ପ୍ରବାହିତ ହେଉଛି। ତେଣୁ ହୁଏତ କାଲି ଜଳ ପହଞ୍ଚିଲା ପରେ ସ୍ରୋତ ବଢ଼ିପାରେ, କିନ୍ତୁ ଏତେ ଆଫେକ୍ଟେଡ୍ କିଛି ହେବ ନାହିଁ ବୋଲି ଆମର ଆଶା ଅଛି।
ତେଣୁ ଅଧିକ କିଛି ପ୍ରଭାବ ପଡ଼ିବନି ବୋଲି ଯେଉଁ ଆଶା ରହିଛି। କିନ୍ତୁ କାକଟପୁର ଜଳସେଚନ ବିଭାଗ ଅଧିକାରୀମାନେ କହିବା କଥା ଯେ ବନ୍ଧର ଡିଜାଇନଟି ପାଖାପାଖି 11 ଲକ୍ଷ କ୍ୟୁସେକ୍ ବନ୍ୟା ଜଳକୁ ଧାରଣ କରିବାର କ୍ଷମତା ତାର ରହିଛି। କାରଣ ମୁଣ୍ଡୁଳି ନିକଟରେ ଯେତିକି ବନ୍ୟା ଜଳ ପ୍ରବାହିତ ହେଉଛି, ପାଖାପାଖି 8,50,000 କ୍ୟୁସେକ୍ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି, ସେଥିରୁ ପାଖାପାଖି ଅଧା ବନ୍ୟା ଜଳ ଦେବୀ ନଦୀ ଦେଇ ସମୁଦ୍ରକୁ ନିଷ୍କାସିତ ହେବ। ତେଣୁ ୟାର ଗୋଟେ ମୁଖ୍ୟ ସମସ୍ୟାଟା ରହିଛି, ଯେହେତୁ ପୂର୍ଣ୍ଣିମା ତିଥିର ପ୍ରଭାବ ରହିଛି, ସମୁଦ୍ର ଜୁଆରିଆ ରହିଛି, ତେଣୁ ବନ୍ୟା ଜଳ ନିଷ୍କାସନରେ ଅନେକ ଗୁଡ଼ିଏ ବାଧା ଉପୁଜୁଛି। କିନ୍ତୁ ଯଦି ବାଉରିଆକଣ ସ୍ଥିତି କହିବା, ବାଉରିଆକଣ ନିକଟରେ ଯେଉଁ ବନ୍ଧର କିଛି ଦୁର୍ବଳ ସ୍ଥିତି ଥିଲା, ବନ୍ଧରେ ସେଠି ଗୋଟେ ମାନେ ଯେଉଁ ଦବି ଯାଇଥିଲା ବନ୍ଧଟି, ତାକୁ ଜଳସମ୍ପଦ ବିଭାଗ ତରଫରୁ ମରାମତି କରାଯାଇଛି। ଅନେକ ୱିକ୍ ସ୍ଥାନ ଯେଉଁଠି ରହିଛି ବନ୍ଧର, ଦେବୀ ନଦୀର ଦକ୍ଷିଣ ପାର୍ଶ୍ୱ ବନ୍ଧକୁ ସେମାନେ କଡ଼ା ନଜର ରଖାଯାଇଛି, ଦିନ ରାତି ପ୍ରହରା ଚାଲିଛି। କିନ୍ତୁ ବର୍ତ୍ତମାନ ଯାହା ବାଉରିଆକଣ ନିକଟରେ 3.50 ମିଟରର ଗେଜ୍ରେ ପାଣି ରହିଛି, ୟାର ବିପଦ ସଂକେତ ସ୍ଥିତି ରହୁଛି 4.93, ପାଖାପାଖି 1.5 ମିଟର ତଳେ ବନ୍ୟା ଜଳ ପ୍ରବାହିତ ହେଉଛି। କିନ୍ତୁ ମୁଣ୍ଡୁଳି ନିକଟରେ ଯେଉଁ ପାଣିଟି ପ୍ରବାହିତ ହେଉଛି, ସେ ଆସିଲା ପରେ ନିଶ୍ଚିନ୍ତ ବିପଦ ସଂକେତ ଛୁଇଁବ। ତେଣୁ ସେତେବେଳେ କ'ଣ ପରିସ୍ଥିତି ହେବ ଏବଂ ଜଳସମ୍ପଦ ବିଭାଗ ତାହାକୁ କିଭଳି ମୁକାବିଲା କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଅସ୍ତରଙ୍ଗ ନିକଟସ୍ଥ ବାଉରିଆକଣ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।